ଆଜି ଆମେ ଆଲୋଚନା କଲୁ, ତାଙ୍କର କିଛି ଦାବି ଥିଲା ଯେଉଁଥିପାଇଁ ଆଜି ଆମେ, ଆପଣ ଜାଣିଥିବେ, ଟିକେ କିଛି ନୀତିକାନ୍ତି ଟିକେ ବିଳମ୍ବ ହେଇଛି, କିନ୍ତୁ ଆମେ ଆଲୋଚନା କରିଛନ୍ତି। ଆଲୋଚନାରେ ଆମେ ତାଙ୍କୁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଜାଗର ଯାତ୍ରା ଅତି ନିରାଡ଼ମ୍ବରରେ ଏବଂ ପ୍ରଥାକୁ ପରମ୍ପରା ପ୍ରଥାକୁ ନେଇ କରାଯିବ। ଆଲୋଚନାରେ ଆମର ଏଣ୍ଡାମେଣ୍ଟ କମିଶନର ଆସିଥିଲେ, ସେବାୟତର ସବୁ ପ୍ରତିନିଧିମାନେ ଆସିଥିଲେ, ସମସ୍ତ ସାଙ୍ଗେ ଆଲୋଚନା କରିଛୁ, ଏଇଟା ସଫଳ ହେଇଛି। ତେଣୁ କୌଣସି ଆଉ ଆମର ଜାଗର ଯାତ୍ରା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଗଲାଣି। କୋଭିଡ଼ ଗାଇଡ଼ଲାଇନ୍ ଆମକୁ ଦେଇଛନ୍ତି, ମାର୍ଗଦର୍ଶିକା ଦେଇଛନ୍ତି, ତାକୁ ମାନିକି ଆମେ ଏ ପାଳନ କରାଯିବ। ଭିତରେ ବି କୁହାହେଇଛି, ବେଢ଼ା ଭିତରେ ବି ଭକ୍ତମାନେ ରହିପାରିବେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂକୁ ମାନିକି 6 ଫୁଟ ଦୂରରେ ସମସ୍ତଙ୍କୁ ବସିବେ ଯେଉଁମାନେ ଦୀପ ଜାଳିବେ। ଆଉ ସେ ଆମର ଯେତିକି ଅଛି ତାର କ୍ଷମତା ବସିବା ପାଇଁ, ସେଇ ଅନୁସାରେ ଲୋକଙ୍କୁ ଛଡ଼ାଯିବ, ଭକ୍ତମାନେ ବସିକି ସେଠି ଦୀପ ଜାଳିବେ। 10ଟା ଭିତରେ ଉଠିବାର ଯାହା ସମୟ ନିର୍ଘଣ୍ଟ କରାଯାଇଛି। ତେଣୁ ବିଶେଷ କଥା ଯେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଏସବୁ କଡ଼ାକଡ଼ି ପାଳନ କରାଯିବ। ଯେମିତି ଆପଣ ଜାଣିଛନ୍ତି, ଥର୍ମାଲ ସ୍କ୍ରିନିଂର ବି ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଆମେ ଆପଣଙ୍କ ଜରିଆରେ ନିବେଦନ କରିବୁ ଯେ ସମସ୍ତେ ଜାଗର ଯାତ୍ରା ପାଳନ କରନ୍ତୁ, କିନ୍ତୁ କୋଭିଡ଼ର ମାର୍ଗଦର୍ଶିକାକୁ ପାଳନ କରିକି।